ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମୋ ଭିଡ଼ିଓ ତଳେ ବାରମ୍ବାର କମେଣ୍ଟ କରୁଥିଲେ କି ସାର୍, କେବେ ବ୍ୟାଙ୍କ ଜବ୍ର ଭେକେନ୍ସି ବାହାରିବ? ଦେଖନ୍ତୁ, ଫାଇନାଲି ଏକ ନୂଆ ବ୍ୟାଙ୍କ ଜବ୍ର ଭେକେନ୍ସି ଆସିସାରିଛି, ଯେଉଁଟା ରହୁଛି IDBI bank ତରଫରୁ। କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି ନା ପୋଷ୍ଟ ନେମ୍ ରହୁଛି junior assistant manager. Junior assistant manager କାମ କ'ଣ ନା ବ୍ୟାଙ୍କରେ ଆପଣ ଜାଣିଥିବେ ମ୍ୟାନେଜର ଥାଆନ୍ତି, ତାଙ୍କ ତଳେ ରୁହନ୍ତି ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର। ତ ସେଇ ପୋଷ୍ଟରେ ଭେକେନ୍ସି ବାହାରିଛି। ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରର ଯେଉଁ ସର୍ଟ ଫର୍ମ ରହୁଛି JAM। ତ JAM post ଏଠି ଭେକେନ୍ସି ବାହାରିଛି, ଯେଉଁଥିରେ ଟୋଟାଲ ଉପରେ ପୋଷ୍ଟ ରହୁଛି 500 ପଦବୀରେ ଏଠି ଆମର ଭେକେନ୍ସି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଓଡ଼ିଶା ଭିତରେ ଯେତୋଟି ବି ଜିଲ୍ଲା ଅଛି, ସବୁ ଜିଲ୍ଲାର ଯଦି ପିଲାମାନେ ଆପ୍ଲାଏ କରୁଛନ୍ତି ଆଣ୍ଡ ଯଦି ସେମାନେ ଜବ୍ ପାଇଁ ସିଲେକ୍ଟ ହେଉଛନ୍ତି, ତ ସେମାନଙ୍କର ପୋଷ୍ଟିଂ କେଉଁଠି ରହିବ ନା ପୋଷ୍ଟିଂ ଓଡ଼ିଶା ଭିତରେ ଗୋଟିଏ ଜାଗା ରହିବ, ସେଇଟା ହେଉଛି ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ। ଠିକ୍ ଅଛି। ଆପଣ ଯେଉଁ ବି ଜିଲ୍ଲାର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ଓଡ଼ିଶା ଭିତରେ ରହିକି ଭୁବନେଶ୍ୱରରେ ଆପଣ ଚାକିରି କରିପାରିବେ। ଆଣ୍ଡ ଏହି ଜବ୍କୁ ଚାହିଁଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଏହି ଜବ୍କୁ ଆବେଦନ କରିପାରିବେ। ତ ଆପଣ କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି ରହିବ, A to Z full information ମୁଁ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ JAM ପୋଷ୍ଟରେ ଭେକେନ୍ସି ବାହାରିଛି, ଯାହାକୁ ଆମେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ବୋଲି କହୁଛୁ, ଏଥିରେ ଆମର ଟୋଟାଲ ଉପରେ ବାହାରିଥିଲା କେତେ ନା 500 ପଦବୀରେ ଭେକେନ୍ସି। 500 ପଦବୀକୁ ଏଠି ଡିଭାଇଡ୍ କରାଯାଇଛି ଅନରିଜର୍ଭ, ମାନେ ଜେନେରାଲ ପାଇଁ ରହୁଛି 203, OBC ପାଇଁ ରହୁଛି 135, EWS ମାନଙ୍କ ପାଇଁ ରହୁଛି 50 ଗୋଟି, SC ମାନଙ୍କ ପାଇଁ ରହୁଛି 75 ଗୋଟି ଏବଂ ST ମାନଙ୍କ ପାଇଁ ରହୁଛି ଏଠି 37 ଗୋଟି ପଦବୀରେ ଭେକେନ୍ସି। ତ ଟୋଟାଲ ଆମର ହେଇଯାଉଛି କେତେ ନା 500 ଗୋଟି ପଦବୀରେ ଆମର ଭେକେନ୍ସି ହେଇଯାଉଛି। ଏବେ କଥା ହେବା ଏଜ୍ ବିଷୟରେ। ଏଜ୍ ଦେଖନ୍ତୁ, ଯଦି ଆପଣଙ୍କର ଜାନୁଆରୀ 31, 2024 ସୁଦ୍ଧା ଯଦି ମିନିମମ୍ ଏଜ୍ 20 ହେଇଯାଉଥିବ, ତ ଆପଣ ଏଇ ଫର୍ମକୁ ଇଜିଲି ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଜ୍ କିଛି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରଖାଯାଇଛି, ଯେଉଁଟା 25 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। ଏହାଛଡ଼ା ବ୍ୟାଙ୍କର ରୁଲ୍ସ ହିସାବରେ ଆପଣଙ୍କୁ ଏଠି କିଛି ଏଜ୍ ରିଲାକ୍ସେସନ୍ ମିଳିବ, ଯଦି ଆପଣ ଏହିସବୁ କ୍ୟାଟାଗୋରୀରେ ଯାଉଥିବେ। ଯେମିତିକି ଆପଣ ଯଦି SC STରେ ଯାଉଛନ୍ତି, ଯଦି ଆପଣଙ୍କର ବୟସ 25ରୁ 5 ବର୍ଷ ଅଧିକ ହେଉଛି, ତାହେଲେ ବି ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପଣ OBCରେ ଯାଉଛନ୍ତି, ଯଦି ଆପଣଙ୍କ ବୟସ 25ରୁ 3 ବର୍ଷ ଅଧିକ ହେଉଛି, ତାହେଲେ ବି ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ରହୁଛି PWBD, ଯଦି ସେମାନଙ୍କର ବୟସ 25ରୁ 10 ବର୍ଷ ଅଧିକ ହେଉଛି, ତାହେଲେ ବି ସେମାନେ ଏହି ଫର୍ମକୁ ଇଜିଲି ଏଠି ଆପ୍ଲାଏ କରିପାରିବେ। ଏବେ ଯିବା ଆମେ କ୍ୱାଲିଫିକେସନ୍ ଆଡ଼କୁ। କ୍ୱାଲିଫିକେସନ୍ ଆମର ମାଗିଛି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ମାନେ ଯଦି ଆପଣ +3 ଦେଖନ୍ତୁ, ଆର୍ଟ୍ସ ହେଇଯାଉ ବା କମର୍ସ ହେଇଯାଉ ବା ସାଇନ୍ସ ହେଇଯାଉ, ଯଦି ଆପଣ କୌଣସି ବି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିବେ, ଏନି ପରସେଣ୍ଟ ମାର୍କ ରଖିକି ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ଯେହେତୁ ଆପଣ ଗୋଟେ ମ୍ୟାନେଜର ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର କମ୍ପ୍ୟୁଟର ନିହାତି ଦରକାର। ଯେଉଁମାନଙ୍କ ଘରେ କମ୍ପ୍ୟୁଟର ନାହିଁ, ସେମାନେ ଇଜିଲି ଶିଖିକି କିଛି ଦିନ ଭିତରେ, ୱାନ୍ ୱିକ୍ ଭିତରେ ସେମାନେ ସାର୍ଟିଫିକେଟ୍ ବି ନେଇପାରିବେ। ତ ସେମାନେ ସାର୍ଟିଫିକେଟ୍ ନେଇ ନିଅନ୍ତୁ ଯେଉଁମାନଙ୍କ ପାଖରେ ନାହିଁ। ଯେଉଁମାନଙ୍କ ପାଖରେ ଅଛି, ସେମାନେ ଡେଫିନେଟଲି ଆପ୍ଲାଏ କରନ୍ତୁ। ସେକେଣ୍ଡ ଜିନିଷ ଆପଣ କ'ଣ ମାଗିଛି ନା ଆପଣଙ୍କୁ ମାଗିଛି preference in the regional language. Regional language ଅର୍ଥ ଦେଖନ୍ତୁ, ଯେହେତୁ ଆପଣ ଓଡ଼ିଶା ପିଲା, ଓଡ଼ିଆ ଜାଣିଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ମୋର ଯେତେ ବି ଅଡ଼ିଏନ୍ସ, ମୁଁ ଭାବୁଛି ସମସ୍ତେ ଓଡ଼ିଆ ଜାଣିଛନ୍ତି। ତେଣୁ ଆପଣ ଡେଫିନେଟଲି ଯଦି ଓଡ଼ିଆ ଜାଣିଛନ୍ତି କହିବା ଲେଖିବା, ତ ଡେଫିନେଟଲି ଆପଣ ଆପ୍ଲାଏ କରନ୍ତୁ ଏହି ଜବ୍କୁ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଆପ୍ଲାଏ ପରେ? ସିଲେକ୍ସନ୍ରେ ଦେଖନ୍ତୁ, ଆମର ଅନଲାଇନ୍ ଟେଷ୍ଟ ହେବ। ଅନଲାଇନ୍ ଟେଷ୍ଟରେ କ'ଣ କ'ଣ ସବଜେକ୍ଟ ଆସିବ, ସେସବୁ ଲେଖାଯାଇଛି। ଯେମିତି 60ଟି କ୍ୱେଶ୍ଚିନ୍, 60 ମାର୍କର, 2 ଘଣ୍ଟା ଟାଇମ୍ ଆପଣଙ୍କୁ ଏଠି ମିଳିବ। ତ ଏମିତି ଚାରି ପ୍ରକାର ସବଜେକ୍ଟର ଆମର ଆସୁଛି। ଠିକ୍ ଅଛି। ଏବଂ ଯଦି ଆପଣ ଏଇ ଏକ୍ଜାମ୍ ପାଇଁ ବୁକ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ଏହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ଏଇ ଯେଉଁ ସବଜେକ୍ଟ ରହିଲା, ସବୁ ସବଜେକ୍ଟର ବୁକ୍ର PDFକୁ ମାତ୍ର 150 ଟଙ୍କା ଦେଇକି କିଣିପାରିବେ ଆଣ୍ଡ ସଙ୍ଗେ ସଙ୍ଗେ ଆପଣ ନିଜ ଫୋନ୍ରେ PDF ପାଇପାରିବେ ଆଣ୍ଡ ଆଜିଠୁ ପଢ଼ା ଷ୍ଟାର୍ଟ କରିଦେବେ। ଠିକ୍ ଅଛି। ଇଏ ତ ଗଲା ଏକ୍ଜାମ୍। ଆଣ୍ଡ ଏକ୍ଜାମ୍ରେ ଗୋଟେ ଜିନିଷ ଏଠି କୁହାଯାଇଛି ଯେ ପେନାଲ୍ଟି ଫର୍ ରଙ୍ଗ ଆନ୍ସର୍। ଯଦି ରଙ୍ଗ ଆନ୍ସର୍ ଆପଣ କହିବେ, ତାହେଲେ ଆପଣଙ୍କୁ ନେଗେଟିଭ୍ ମାର୍କିଂ ଦିଆଯିବ। ତେଣୁ ଠିକ୍ଠାକ୍ ଆନ୍ସର୍ ଦେବେ। ଠିକ୍ ଅଛି। ଯଦି ଆପଣଙ୍କର ଚାରିଟା କ୍ୱେଶ୍ଚନ୍ ଭୁଲ ହେଉଛି, ଚାରିଟା କ୍ୱେଶ୍ଚନ୍ ଭୁଲ ହେଉଛି, ତାହେଲେ ଆପଣଙ୍କର ଗୋଟିଏ ମାର୍କ ମାଇନସ୍ ହେବ। ବୁଝିପାରୁଛନ୍ତି? ଗୋଟିଏ ମାର୍କ ଆପଣଙ୍କର ମାଇନସ୍ ହେବ। ତ ପାର୍ ଯେଉଁ କ୍ୱେଶ୍ଚନ୍ରେ ଆପଣଙ୍କର ରହୁଛି 0.25 ପଏଣ୍ଟ ଆପଣଙ୍କର ଏଠି ମାର୍କ ମାଇନସ୍ ହେଉଛି। ତେଣୁ ଦେଖି ଶୁଣିକି ଆପଣ ଆନ୍ସର୍ ଦେବେ। ଏବଂ ଏ ଏକ୍ଜାମ୍ କ୍ୱାଲିଫାଇ କଲା ପରେ ଆପଣଙ୍କର ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଆଣ୍ଡ ପର୍ସନାଲ୍ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିଗଲେ ଆପଣଙ୍କୁ 100% ଜବ୍ ମିଳିଯିବ।
ଏବେ କ୍ୱେଶ୍ଚିନ୍ ଆସୁଛି, ଆପ୍ଲିକେସନ୍ ଫିସ୍ କେତେ ରହିବ? ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଯେଉଁମାନେ SC, ST ବା PWD କ୍ୟାଟାଗୋରୀରେ ଯାଉଛନ୍ତି, ସେମାନଙ୍କୁ 200 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି ରଖାଯାଇଛି କେତେ ନା 1000 ଟଙ୍କାର ଆପ୍ଲିକେସନ୍ ଫିସ୍। ମୁଁ ମାନୁଛି ଯେ ଆପ୍ଲିକେସନ୍ ଫିସ୍ ବହୁତ ବଡ଼ ଆମାଉଣ୍ଟରେ ଅଛି, ବଟ୍ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ରହୁଛି ଲେଭେଲରେ ଜବ୍, ତ ଅବଭିୟସଲି ରହିବ। ତ ଯେଉଁମାନେ ଅଛନ୍ତି, ଦେଇପାରିବେ, ସେମାନେ ନିହାତି ଡେଫିନେଟଲି ଆପ୍ଲାଏ କରନ୍ତୁ। ଠିକ୍ ଅଛି। ଦେନ୍ ଆମର କ୍ୱେଶ୍ଚିନ୍ ଆସୁଛି, ଆମେ ଜବ୍କୁ କେମିତି ଆପ୍ଲାଏ କରିବା? ଜବ୍ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଏଇ ଯେଉଁ ପେଜ୍ଟିର, ଏଇ ପେଜ୍ରେ ତଳକୁ ଆସିଲା ପରେ ଆପଣଙ୍କୁ ଗୋଟେ ଏଠି ମିଳିବ ଆପ୍ଲାଏ ୱେବସାଇଟ୍। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପଣ କ'ଣ କରିପାରିବେ ନା ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପଣ ଅଫିସିଆଲ PDFକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ PDF, ତ ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ। ତ ଏଇ ପେଜ୍ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଡେଫିନେଟଲି ଥରେ ଭିଜିଟ୍ କରନ୍ତୁ ଆଣ୍ଡ ଏହି ଜବ୍କୁ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ଆପଣ ଫୋନ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଫୋନ୍ରେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ଆପ୍ଲାଏ ଅଲରେଡ଼ି ଆମର ଷ୍ଟାର୍ଟ ହେଉଛି କେବେ ନା 12 ଫେବୃଆରୀ 2024 ତାରିଖ ଦିନ ଆମର ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ହେଉଛି 26 ଫେବୃଆରୀ 2024। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତେଣୁ ଆପଣ ଲେଟ୍ କରନ୍ତୁନି, କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ଅଧିକ ପିଲା ଆପ୍ଲାଏ କରନ୍ତି, ସେଇ ଟାଇମ୍ରେ ଆମର ସର୍ଭର ଡାଉନ୍ ଯାଏ। ତେଣୁ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଏହି ଜବ୍କୁ ଆପ୍ଲାଏ କରନ୍ତୁ। ଏବଂ ଏହି ଜବ୍ର ଏକ୍ଜାମ୍ ପାଇଁ ମୁଁ ବୁକ୍ର ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଆପଣ ଥରେ ଯାଇକି ଦେଖନ୍ତୁ ଏବଂ ସେଇ ବୁକ୍କୁ ପରଚେସ୍ କରିକି ପଢ଼ନ୍ତୁ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।